ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ନମସ୍କାର ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସରେ ଥିବେ ଭଗବାନଙ୍କ ଆଶୀର୍ବାଦରେ। ଆମେ ବି ଭଲରେ ଅଛୁ ସାଙ୍ଗମାନେ। ତ ଆଜି ଆମର ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଉଛି ସାଙ୍ଗମାନେ। ତ ଆରମ୍ଭ କରିବା ଆଗରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛି ସାଙ୍ଗମାନେ। ମୁଁ ଫାଇନାଲି ଏବେ ଉଠି ସାରିଛି। ଉଠିକି ସାଙ୍ଗମାନେ ରୋଷେଇ ବି କରିସାରିଛି। ଆଉ ଆଜି ମୋ ପୁଅକୁ ହଷ୍ଟେଲ ନେଇ ଛାଡ଼ିବା ସାଙ୍ଗମାନେ। ତ ମୋ ପୁଅ ବି ଭିଡ଼ିଓରେ ଆଣୁଥିଲି, ତ ମୋ ପୁଅ ଆଉ ଦେଖାଯିବନି ସାଙ୍ଗମାନେ କିଛି ଦିନ ପାଇଁ। ତ ଆଜି ହଷ୍ଟେଲ ନେଇ ଛାଡ଼ିବା। ତ ମୁଁ ତା ପାଇଁ ସବୁ ରେଡ଼ି କରିଛି ସାଙ୍ଗମାନେ। ଏଠି ଦେଖନ୍ତୁ ତାର ସାର୍ଟ ପ୍ୟାଣ୍ଟ, ମଶାରୀ, ଆଉ ଏଇଟା ହେଉଛି ତାର ବ୍ୟାଗ୍, ଆଉ ସବୁ ରେଡ଼ି କରାହେଇଛି। ଏଇଟା ସକ୍ସଟା ଆଉ ଗୋଟେ ପୁରେଇଛୁ?
ଆଉ ଗୋଟେ ବାହାରିଥିଲା।
ସେଇଟା ନେଇ ତ ମୁଁ ଆଣିଲି।
ଆଣିଲ?
ହଁ।
ପୁରା?
ଆରଟା ପୁରେଇଛ?
ଏଇଟା।
ପୁରା। ତ ସାଙ୍ଗମାନେ, ଆଜି ବିଦାୟ ରଜନୀ ହବ। ତ ଆଉ ମୋ ପୁଅ କିଛି ଦିନ ଆସିବନି ଭିଡ଼ିଓରେ, ଖାଲି ମୋତେ ହିଁ ଦେଖିବେ। ତ କ'ଣ କହିବି ଏବେ? ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇବା, ଭାତ ଖାଇକି ବାହାରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଭାତ ଖାଉଛେ। ଦେଖନ୍ତୁ, ସେଇଆ କୋବି ଭଜା ଆଉ ଏଇଗା ବିଲାତି ଝୋଳ ଆଉ ଏଗାର କାଲିକା ତରକାରୀ ନା। ତ ସାଙ୍ଗମାନେ, ଏଇଆ ଖାଇକି ଆଜି ବିଦାୟ ରଜନୀ ହବ ମୋ ପୁଅ ହଷ୍ଟେଲ।
ପରୀକ୍ଷା ଦେବି ପୂଜା ପରେ ନା?
ହୁଁ, ପାଠ ନେଇ ସାଠ ନେଇ ପରୀକ୍ଷା ଦେବି ଖାଲି କହୁଛି। ପାଠ ନେଇ ସାଠ ପରୀକ୍ଷା ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରିଦେବା। ତ ସାଙ୍ଗମାନେ, ଆମେ ଏବେ ବାହାରିଲେ ହଷ୍ଟେଲ। ଏଇଟା ମୋ ପୁଅ ଆଉ ତାର କାକା, ଆଉ ବ୍ୟାଗ ଏଇଠି ଆମର ରଖାହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ତାଙ୍କର ହଷ୍ଟେଲ ପହଞ୍ଚିଲେ ଦେଖାହେବା, ଆପଣମାନଙ୍କୁ ଦେଖେଇବି କେମିତିକା ହଷ୍ଟେଲରେ ମୋ ପୁଅ ପାଠ ପଢ଼ୁଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ହଷ୍ଟେଲକୁ ପହଞ୍ଚିଲେ। ଆଉ ସାଙ୍ଗମାନେ, ବହୁତ କମ୍ ଛୁଆ ଆସିଛନ୍ତି, ହେଲା କି ଚାରି ପାଞ୍ଚ ଜଣ ଆସିଛନ୍ତି ବୋଧେ। ଆଉ ପୁରା ଏପଟେ ସେଟେ ସାର୍ଟ ପ୍ୟାଣ୍ଟ ପଡ଼ିଛି ଖାଲି। ଏଇଟା ତାଙ୍କ ଇଏଟା ଦେଖାଉଛି, ମାନେ ଯେଉଁଠି ରହୁଛନ୍ତି ସେଇଟା ଦେଖାଉଛି। ଆଉ ସ୍କୁଲଟା ସେପଟେ ତାଙ୍କର କ୍ଲାସ୍ ହେଉଛି। ଆଉ ମୁଁ ଜିନିଷପତ୍ର ଗୁଡ଼ା ଧରିକି ଆସିଲି ସାଙ୍ଗମାନେ, ସେଥିପାଇଁ ମୁଁ ବାହାରୁ କରିନି। ତ ଏବେ ବାହାରିଲା ପରେ ମୁଁ କରିବି ଭିଡ଼ିଓ। ତ ଏଇଟା ହେଉଛି ତାଙ୍କର ହଷ୍ଟେଲ। ଦେଖନ୍ତୁ, ପୁରା ଅଳିଆ ଆବର୍ଜନା ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ତ ପୁରା ଭାଙ୍ଗି ଯାଇଛି ସାଙ୍ଗମାନେ। ଏଇଟା ଭଲ ଥିଲା, ପୁରା ଭାଙ୍ଗିଗଲା। ଆଉ ମୋର ପୁଅର ତାର ଗଦିଟା ନେଇଥିଲେ, ସେଇଟା ଆଣୁଛେ, ପରେ ଛୁଆକା ଦେବେନି। ପୁରା ସୁନସାନ ସାଙ୍ଗମାନେ, ଅଳିଆ ଆବର୍ଜନା ଭର୍ତ୍ତି ହେଇଯାଇଛି। ଛୁଆ ଆସିଲେ ଯାଇକି ସଫାସୁତୁରା ହେବ। ଏଇଠି ତାଙ୍କୁ ବେଡ଼୍ ଆଣିଲେ। ତ ସାଙ୍ଗମାନେ, ଆମେ ନେଇ ଛାଡ଼ିଲେ ଆଉ ନେଇ ଛାଡ଼ିକି ମୁଁ ଫାଇନାଲି ଘରକୁ ବି ପହଞ୍ଚିଲି। ଆଉ ମୋ ଦେଉର ସେ ବି ଘରକୁ ଗଲା, ଆଉ ମାନେ ଲୋକର ବାଇକ୍ଟା ନେଇକି ଆସିଥିଲା, ତ ସେ ବି ଘରକୁ ଗଲା। ଆଉ ସାଙ୍ଗମାନେ, ମୁଁ ବାହାରେ ଭିଡ଼ିଓ କରିପାରିଲିନି, କାହିଁକି ନା ସେଇଠି ସାର୍ ଗୁଡ଼ା ରହିଥିଲେ ବାହାରେ, ତ ସେମାନଙ୍କ ସହିତ କଥା ହେଲି। ସେଥିପାଇଁ ସେଠି ମୁଁ ଭିଡ଼ିଓ କରିବି ନା ଏପଟେ କଥା ହେବି ତାଙ୍କ ସହିତ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ଆଉ ଦିନେ କେବେ ଦେଖେଇବି ସାଙ୍ଗମାନେ। ଆଉ ଚାଲନ୍ତୁ, ଆଜି ସାଙ୍ଗମାନେ ମୁଁ ଗାଧେଇବିନି, ଖାଲି ଡ୍ରେସ୍ ଗୁଡ଼ା ଖାଲି ସଫା କରିବି। ଆଉ ସାଙ୍ଗମାନେ, ଟିକେ ଶୋଇବି, ରେଷ୍ଟ ନେବି। ଆଉ ସାଙ୍ଗମାନେ, 2 ଦିନ ମୋ ପୁଅ ବହୁତ ବୁଲୁଥିଲା, ହେଲା କି, ତ ଏବେ ଗଲା। ଘରେ ଟିକେ ଏକା ଏକା ଲାଗିବ, ସୁନସାନ ଲାଗିବ ଟିକେ ସାଙ୍ଗମାନେ। ଆଉ କ'ଣ କରିବା, ତାର ଭବିଷ୍ୟତ ବି ଦେଖିବାକୁ ହେବ ସାଙ୍ଗମାନେ, ତ ସେଥିପାଇଁ। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଭାତ ବସେଇଛି, ରାତିର ଭାତ। ଆଉ ବହୁତ ଶୀଘ୍ର ବସେଇଛି ସାଙ୍ଗମାନେ। ଦେଖନ୍ତୁ, ସନ୍ଧ୍ୟା ବି ହେଇନି ଆଉ ବାହାରେ ରୋଷେଇ କରୁଛି। ଆଉ ସାଙ୍ଗମାନେ, ମୋ ପୁଅ ତ ହଷ୍ଟେଲ ଗଲା ଆଜି, ଆଉ ସେଥିପାଇଁ ମୁଁ ଆଜି ଜଲ୍ଦି ହିଁ ରାନ୍ଧୁଛି। ଆଉ ମୋ ପୁଅ ଥିଲେ କ'ଣ ମାନେ ଭଲ ଲାଗିବ ଟିକେ। ଆଉ ସେଥିପାଇଁ ଶୀଘ୍ର ମୁଁ ଭାତ ବସେଇଛି। ଆଉ ରାତି ହେଲେ ବାହାରେ ବସିବାକୁ ଏକଲା ଭଲ ଲାଗିବନି, ସେଥିପାଇଁ ସାଙ୍ଗମାନେ ମୁଁ ବହୁତ ଶୀଘ୍ର ବସେଇଛି, ଟିକେ ଥଣ୍ଡା ହେବ ଭାତ। ଆଉ ତରକାରୀ ସେତେବେଳେ ମୁଁ ଆମର ବିଲାତି ଝୋଳ ହେଇଥିଲା, ସେଇଆ ଅଛି, ଶାଗ ବି ଅଛି, ଆଉ ସେଇ ଗରମ କରିକି ଖାଇବି। ପତ୍ରରେ ରୋଷେଇ ହେଉଛି ସାଙ୍ଗମାନେ ମୋର ଭାତ। ଆଉ 2 ଦିନ ବାଉଁଶ ପତ୍ର ନହେଲେ ସରିଗଲା ସାଙ୍ଗମାନେ। ଏ ଦେଖନ୍ତୁ, ପୁରା ଝଡ଼ି ଝଡ଼ି ପୁରା ପାଚିଛି ସାଙ୍ଗମାନେ, ପୁରା ହଳଦିଆ ଧଳା ହେଇସାରିଛି। ଆଉ ମାସେ ବେଳକୁ ମହୁଲ ପତ୍ର ବି ଝଡ଼ିବାକୁ ଆରମ୍ଭ ହେବ, ମହୁଲ ପତ୍ରରେ ରାନ୍ଧିବା। ତ ସାଙ୍ଗମାନେ, ଭାତ ହେଲା, ଆଉ ଭାତ ହେଇକି ଫାଇନାଲି ମୁଁ ବାଢ଼ିଲି, ଏବେ ଖାଇବି ସାଙ୍ଗମାନେ। ଆଉ ସାଙ୍ଗମାନେ ଜାଣିଛନ୍ତି ନା ସାଙ୍ଗମାନେ, ଆଜି ମାନେ ମନଟା ଭଲ ଲାଗୁନି। ମୋ ପୁଅ ହଷ୍ଟେଲ ଗଲା ତ, ସେଥିପାଇଁ ମନଟା ସେଇଠି ହିଁ ଅଛି। 2 ଦିନ ହେଲା ପରେ ଯାଇକି ଟିକେ ଭଲ ଲାଗିବ। ଏକା ଏକା ଲାଗୁଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇବା ଏବେ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଭିଡ଼ିଓଟି ଏଠି ଶେଷ କରୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର,